Hello, hi, welcome back to my new another video. ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି, ସେ ଜାଗା ଦେଖିଲା ପରେ ଆପଣ ଘରୁ ବାହାରି ଏଠିକି ଆସିବେ ହାରି। ତ ଆଉ ଡେରି ନ କରିକି ଚାଲନ୍ତୁ ଆମେ ଦେଖିବା ଆମର ସେଇ ସୁନ୍ଦରମୟ ଜାଗାଟାକୁ।
ପାର୍କ ଭିତରେ ଏଣ୍ଟ୍ରି କରୁ କରୁ ସର୍ବପ୍ରଥମେ ଆମେ ଗୋଟେ ସୁନ୍ଦରମୟ ଗେଟ୍ ଦେଖିଲେ। ସେହି ଗେଟ୍ ପାଖରେ ତ ପୁଅ ଝିଅମାନେ ସବୁ ଫଟୋ ଉଠାଉଛନ୍ତି। ତ ଆମେ ବି ଆଉ ଲେଟ୍ ନକରି ଆମେ ବି ଟିକେ ପଳେଇଲୁ ଫଟୋ ଉଠାଇବାକୁ। ପୁରା ହେଇଥିଲା ବହୁତ ସୁନ୍ଦରମୟ। ତାପରେ ଆମେ ଆଗକୁ ଚାଲିଲୁ। ଆଗରେ ଦେଖିଲୁ ଗୋଟେ ସୁନ୍ଦରମୟ ତ ସଜା ହେଇଛି, ତ ସେଥିରେ ବି ସେଲ୍ଫି ଉଠାଇବାରେ ସମସ୍ତେ ବ୍ୟସ୍ତ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ। ତ ଏତେ ସାରା ଫୁଲ ସଜା ହେଇଛି, ତ ସେ ଫୁଲର ବି ନାଁ ଜାଣିନି। ଦେଖନ୍ତୁ କେମିତି ଫୁଲରେ ହାର୍ଟର ଚିତ୍ର ସଜା କରାହେଇଛି। ଏଠି ଆମର ଆଦାନୀ ପୋର୍ଟ ଫ୍ଲାୱାର ପୁରା ଶୋ କରିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜାନ୍ତି, ପୁରା ଭଳିକୁ ଭଳି ଗେଣ୍ଡୁ ଫୁଲର ପୁରା ସଜାସଜ୍ୟ ହେଇଛି। ତ ଆମେ ଆଗକୁ ଯିବା, ଆଗରେ ଦେଖିବା ତ ଆଉ କ'ଣ କ'ଣ ଦେଖାଯାଉଛି। ଫୁଲର ବାସ୍ନାରେ ଉଦ୍ୟାନ ପୁରା ମହକି ଉଠୁଥିଲା। ତ ଆମେ ଆଗକୁ ଆଗକୁ ଗଲୁ। ଆଗରେ ଦେଖିବାକୁ ପାଇଲୁ କି ତ କିଛି ବାଇଗଣ ଗଛ। ଦେଖନ୍ତୁ କେତେ ଛୋଟ ଗଛରେ ବାଇଗଣ ହେଇଛି। ତ ଆପଣମାନେ ଯଦି ସହରରେ ରହନ୍ତି, ତାହେଲେ ଏଇ ବାଇଗଣ ଗଛକୁ ନେଇକି ଆପଣ ଘରେ ଲଗାଇ ପାରିବେ। କାରଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଛୋଟ ଗଛରେ ବହୁତ ବଡ଼ ଫଳ। ଏପଟେ ବିଭିନ୍ନ ପ୍ରକାର ଦେଖନ୍ତୁ କଲରଫୁଲ୍ ଫୁଲ ଫୁଟିଛି। ୱାଓ! ଏଠି ଆମର ବିଭିନ୍ନ ପ୍ରକାର ଫୁଲ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କୁ ସଜା ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି, ପୁରା ମନକୁ କରିଦେଉଛି ଆତ୍ମବିହ୍ୱଳ। ତାର ପରିପାର୍ଶ୍ୱରେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟେ ଦେଖନ୍ତୁ ଲୋକଙ୍କର ଲାଗିଛି ଭିଡ଼।
ସେଇଠି ଅଛି ତ ୱାଟର ଲାଇଟିଂ। ତ ଏଇଟା ସନ୍ଧ୍ୟା ହେଲେ ଏଇଭଳି ଦୃଶ୍ୟମାନ ଦେଖାଯିବ।
ଏଠି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ତ ଏବେ ତ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ମୁଁ ଆସି ଆପଣଙ୍କୁ ଦେଖେଇବି କ'ଣ କେଉଁ ପ୍ରକାର ହେଉଛି। ଏଠି ସେଲ୍ଫି ପଏଣ୍ଟ ଅଛି, ଆପଣ ଆସି ସେଲ୍ଫି ନେଇପାରିବେ। ତ ଆଗରେ ଦେଖିବା ତ ବିଭିନ୍ନ ପ୍ରକାର ଗଛକୁ ଲଗାଇବାର ଉପକରଣ ଏବଂ ଗଛର ମଞ୍ଜି। ତା ସହିତ ଆମକୁ ଦେଖିବାକୁ ପାଇବା ତ ଗଛର ଯେଉଁ ଛାତ ଘର ଉପରେ ଓହଳିବାକୁ କେମିତି ସଜା ହେଇଛି। ଆପଣ ଯଦି ଛାତ ଉପରେ ଶାଗ ଲଗାଇବାକୁ ଚାହୁଁନ୍ତି, ତାହେଲେ ଏହା ମାଧ୍ୟମରେ ଆପଣ ଶାଗ ଲଗାଇ ପାରିବେ। ଦେଖନ୍ତୁ କେମିତି ଭାବରେ ପୁରା ଶାଗ ଲଗା ହେଇଛି। ତ ଇଏ ଆପଣ ଛାତ ଉପରେ ଲଗାଇ ପାରିବେ। ତାପରେ ଆଗକୁ ଆମେ ଯାଇ ଦେଖିଲୁ ଚଢ଼େଇମାନଙ୍କର ବସା, କେମିତି ଭାବରେ ପୁରା ହସ୍ତରେ ତିଆରି ହେଇଛି ଚଢ଼େଇମାନଙ୍କ ବସା। ତ ଆପଣମାନେ ଯଦି ଚଢ଼େଇ ରଖନ୍ତି, ଏଇଥିରେ ରଖିପାରିବେ। ବହୁତ ସୁନ୍ଦର ଭାବରେ ବି ଦେଖାଯାଉଛି। ଏଠି ଅଛନ୍ତି ଗୌତମ ବୁଦ୍ଧ। ଦେଖିପାରୁଛନ୍ତି କେମିତି କୃତ୍ରିମ ଭାବରେ ସଜା ହେଇଛି। ତ ପୁରା ଗଛକୁ ଲଗେଇକି ପୁରା କେମିତି ରଖା ହେଇଛି, ପୁରା ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆମର ତା ପାଖରେ ଦେଖିପାରିବା, ଆମେ ଦେଖିପାରୁଥିବେ ପୁରା କଣ୍ଟା ଜାତୀୟ ଗଛ। ତ ଇଏ ସବୁ ଆମର ମରୁଭୂମିରେ ଦେଖିବାକୁ ମିଳେ, କିନ୍ତୁ ଆମେ ତ ଏଇ ଆପଣ ବି ଆପଣ ଗାର୍ଡ଼େନରେ ଲଗେଇ ପାରିବେ।